ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଟପିକ୍ ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। କେହି ଝିଅ ଆପଣଙ୍କ ଦ୍ୱାରା ଯଦି ପଟୁନାହାନ୍ତି ତ ପ୍ରଥମେ ପଡ଼ିଶା ଘର ଭାଉଜକୁ ଆପଣ ପଟାଇବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ତାଙ୍କଠାରୁ ବହୁତ କିଛି ଶିଖିପାରିବେ। ଆଜି ଭିଡ଼ିଓରେ ଜାଣିବା ପଡ଼ିଶା ଘର ଭାଉଜକୁ କେମିତି ପଟାଇବେ, ଭାଉଜମାନଙ୍କୁ ପଟାଇଲେ କ'ଣ ଫାଇଦା, କ'ଣ କଲେ ଭାଉଜମାନଙ୍କୁ ଶୀଘ୍ର ପଟାଇ ହେବ। ଭିଡ଼ିଓ ଆପଣଙ୍କ ପାଇଁ ସ୍ପେଶିଆଲ ହେବାକୁ ଯାଉଛି। ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ଭଲ ପାଇବା ଆମକୁ ଜଣାଇ ଦିଅନ୍ତୁ, ଯାହାଫଳରେ ଏମିତି ଭିଡ଼ିଓ ବନାଇବାକୁ ଆମ ଇଣ୍ଟରେଷ୍ଟ ବହୁତ ବଢ଼ିଯିବ। ତେବେ ଚାଲନ୍ତୁ ଜାଣିବା। ପ୍ରଥମ ପଏଣ୍ଟରେ ଜାଣିବା ଭାଉଜମାନଙ୍କୁ କାହିଁକି ପଟାଇବା। ସାଧାରଣତଃ ପୁଅମାନଙ୍କ ତୁଳନାରେ ଭାଉଜମାନେ ଅଧିକ ମ୍ୟାଚ୍ୟୁର ଓ ବୟସରେ ବଡ଼ ହୋଇଥାନ୍ତି। ଝିଅମାନଙ୍କ ତୁଳନାରେ ଭାଉଜମାନଙ୍କର ଏସବୁ ବିଷୟରେ ଅଧିକ ଜ୍ଞାନ ଥାଏ, ଯାହାଫଳରେ ତାଙ୍କ ସହିତ ସେ କାମ କରିବା ଦ୍ୱାରା ଅଧିକ ସୁଖ ମିଳିଥାଏ ଓ ଅଧିକ ମଜା ଆସେ। ଭାଉଜମାନଙ୍କୁ ପଟାଇ ଶାରୀରିକ ସମ୍ବନ୍ଧ ବନାଇବା ଦ୍ୱାରା ତାଙ୍କଠାରୁ ବହୁତ କିଛି ଶିଖିବାକୁ ମିଳିଥାଏ। ସେ କାମ କେମିତି କରାଯାଏ, ସେ କାମ କେମିତି କଲେ ଅଧିକ ଆନନ୍ଦ ମିଳିଥାଏ, କ'ଣ କଲେ ସେ କାମ ଅଧିକ ସମୟ ପର୍ଯ୍ୟନ୍ତ କରିହୁଏ, ଏସବୁ ଜ୍ଞାନ ଝିଅମାନଙ୍କ ଅପେକ୍ଷା ଭାଉଜମାନେ ଭଲ ଭାବରେ ଜାଣିଥାନ୍ତି। ଏଥିପାଇଁ ଅଧିକାଂଶ ପୁରୁଷ ବିବାହିତା ମହିଳା ବା ଭାଉଜମାନଙ୍କୁ ପସନ୍ଦ କରନ୍ତି। ଝିଅମାନଙ୍କ ତୁଳନାରେ ବିବାହିତା ମହିଳାମାନଙ୍କର ଶାରୀରିକ ଗଠନ ବହୁତ ସୁନ୍ଦର ଓ ଆକର୍ଷଣୀୟ ହୋଇଥାଏ, ଯାହାଫଳରେ ପୁଅମାନେ ଏ ମହିଳାମାନଙ୍କ ପ୍ରତି ଶୀଘ୍ର ଆଟ୍ରାକ୍ଟ ହୋଇଯାଆନ୍ତି। ଭାଉଜମାନଙ୍କୁ ପଟାଇବାକୁ ହେଲେ ପ୍ରଥମେ ତାଙ୍କ ସହିତ ଦୋସ୍ତି କରିବା ଦରକାର। ଝିଅମାନଙ୍କ ଅପେକ୍ଷା ଭାଉଜମାନଙ୍କ ସହ କଥା ହୋଇ ଦୋସ୍ତି କରିବାଟା ବହୁତ ସହଜ, କିନ୍ତୁ ଆରମ୍ଭରୁ ତାଙ୍କ ସହିତ ଭଲ ବ୍ୟବହାର କରିବା ଦରକାର। କେତେଜଣ ଅଛନ୍ତି ଭାଉଜମାନଙ୍କ ସହ ମିଶୁ ମିଶୁ ପ୍ରଥମରୁ ଅଭଦ୍ରତା ଆରମ୍ଭ କରନ୍ତି। ତାଙ୍କ ସହିତ ଏମିତି ବିହେଭ୍ କରନ୍ତୁ ଯେମିତି ସାରା ଜୀବନ ସେ ଆପଣଙ୍କୁ ଝୁରି ହେବେ। ଭାଉଜମାନଙ୍କ ସହ ଭଲ ବ୍ୟବହାର କରୁଥିବା ପୁଅମାନେ ଖୁବ୍ ସହଜରେ ସେମାନଙ୍କର ହୃଦୟ ଜିତିପାରନ୍ତି। ତାଙ୍କୁ ପ୍ରଥମରୁ ଦେଖାଇବାକୁ ପଡ଼ିବ ଯେ ଆପଣ ଜଣେ ସଚୋଟ ମଣିଷ, ଯାହାଫଳରେ ଖୁବ୍ ଶୀଘ୍ର ସେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ। ଝିଅମାନଙ୍କୁ ପଟାଇବାକୁ ହେଲେ ଆପଣଙ୍କୁ ପ୍ରପୋଜ କରିବାକୁ ପଡ଼ିଥାଏ, କିନ୍ତୁ ଭାଉଜମାନଙ୍କୁ ପଟାଇବାକୁ ହେଲେ ଆପଣଙ୍କୁ ପ୍ରପୋଜ କରିବା ଦରକାର ନାହିଁ, ବରଂ ସେ ଆପଣଙ୍କୁ ତାଙ୍କ ପଟରୁ ପ୍ରପୋଜ କରନ୍ତି। ଆପଣଙ୍କୁ କେବଳ ତାଙ୍କ ସହ ଭଲ କଥାବାର୍ତ୍ତା ଓ ଭଲ ବ୍ୟବହାର ଦେଖାଇବାକୁ ପଡ଼ିବ। ସେକେଣ୍ଡ ନମ୍ବର ପଏଣ୍ଟରେ ଜାଣିବା ଭାଉଜମାନଙ୍କୁ ପଟାଇଲେ କ'ଣ ଫାଇଦା। ପ୍ରଥମ ଫାଇଦା ହେଉଛି ଶାରୀରିକ ସମ୍ବନ୍ଧରେ ଆପଣ ଚରମ ସୁଖର ଆନନ୍ଦ ପ୍ରାପ୍ତ କରିପାରିବେ। ଦ୍ୱିତୀୟରେ, ଭାଉଜକୁ ପଟାଇବା ଦ୍ୱାରା ଝିଅମାନଙ୍କ ବିଷୟରେ ଆପଣ ବହୁତ କିଛି ଜାଣିପାରିବେ। ସେମାନେ କେମିତିକା ପୁଅ ପସନ୍ଦ କରନ୍ତି, ଝିଅମାନଙ୍କର ପସନ୍ଦ ନାପସନ୍ଦ, ଝିଅ ପଟାଇବା ଉପରେ ଆପଣ ବହୁତ କିଛି ଜ୍ଞାନ ପାଇପାରିବେ। ଥାର୍ଡ ନମ୍ବର ହେଉଛି ଝିଅମାନଙ୍କୁ ପଟାଇଲେ ଆପଣଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ିଥାଏ, କିନ୍ତୁ ଭାଉଜମାନଙ୍କୁ ପଟାଇବାରେ ଆପଣଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼େନି, ବରଂ ତାଙ୍କଠାରୁ ପଇସା ମିଳିଥାଏ। ଫୋର୍ଥ ହେଉଛି ଗୋଟେ ଝିଅକୁ ପଟାଇବାରେ ଯେତିକି ସମୟ ନଷ୍ଟ ହୁଏ ଓ ଯେତିକି ପରିଶ୍ରମ କରିବାକୁ ପଡ଼େ, ଭାଉଜମାନଙ୍କୁ ପଟାଇବା ପାଇଁ ସେତିକି ସମୟ ଓ ପରିଶ୍ରମ କରିବାକୁ ପଡ଼େନି, ବରଂ ଖୁବ୍ କମ୍ ସମୟ ଭିତରେ ସବୁ କାମ ସରିଯାଏ। ଫିଫ୍ଥ ନମ୍ବର ହେଉଛି ଭାଉଜମାନଙ୍କୁ ପଟାଇଲେ ଗର୍ଭଧାରଣ ସମସ୍ୟା ସୃଷ୍ଟି ହୁଏନି, କାରଣ କେମିତି କ'ଣ କଲେ କ'ଣ ହୁଏ ସେସବୁ କଥା ସେମାନେ ଭଲ ଭାବରେ ଜାଣିଥାନ୍ତି। ବିବାହିତା ମହିଳା ବା ପଡ଼ିଶା ଘର ଭାଉଜକୁ ପଟାଇବାର ସବୁଠୁ ବେଷ୍ଟ ଫର୍ମୁଲା ହେଉଛି ଫ୍ରେଣ୍ଡସିପ୍। ଏହା ସହିତ ତାଙ୍କ ସହିତ ଅଧିକରୁ ଅଧିକ ସିମ୍ପାଥି ଦେଖାନ୍ତୁ ଓ ତାଙ୍କର ଏକୁଟିଆପଣ ଦୂର କରିବାକୁ ଚେଷ୍ଟା କରନ୍ତୁ। ଭାଉଜଙ୍କୁ ପଟାଇବା ସମୟରେ ତାଙ୍କ ସ୍ୱାମୀଙ୍କ ବିଷୟରେ କେବେ ବି ଖରାପ କରି କୁହନ୍ତୁନି। ତାଙ୍କୁ କୁହନ୍ତୁ ଯେ ଦୁନିଆରେ ତୁମେ ହିଁ ସବୁଠାରୁ ସୁଖୀ ଓ ସବୁଠାରୁ ସୁନ୍ଦର ମହିଳା। ତାଙ୍କର ଯଦି ଛୋଟ ପିଲା ଥାଏ ତ ଆପଣ ସେ ପିଲାକୁ ସ୍ନେହ କରିବା ବାହାନାରେ ତାଙ୍କ ସହିତ ମିଶିବାକୁ ଚେଷ୍ଟା କରନ୍ତୁ।